ସମାଜଠୁ ଶିଖି କେତେ କଥା ଆମେ ଦେଖାଉଛେ ନିଜ କର୍ମେ। ପରିବେଶ ପରା ସଂସ୍କାର ଶିଖାଏ, ବଢ଼ିଛୁ ଯେଉଁଠି ଆମେ। ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ନ ଦେଇ ଗଢ଼ିବା ନୂତନ ଯୁଗ। ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ନ ଦେଇ ଗଢ଼ିବା ନୂତନ ଯୁଗ। ନିଜକୁ ସୁଧାରି କର୍ମ କରୁଥିଲେ ହସିବ ଆମରି ଭାଗ୍ୟ। ବନ୍ଧୁମାନେ, ନମସ୍କାର। ଆମେମାନେ ଯେଉଁ ପରିବେଶରୁ ଆସିଛନ୍ତି, ଯେଉଁ ସମ୍ପ୍ରଦାୟରୁ ଆସିଛନ୍ତି, ନିଜ ବାପା ମା, ସାଙ୍ଗସାଥି ସମସ୍ତଙ୍କର ଚଳଣି ଆମ ଉପରେ ପ୍ରଭାବିତ ହୋଇଥାଏ। ଦେଖନ୍ତୁ, ବହୁତ ସମୟରେ କ'ଣ ହୁଏ, ଆମେମାନେ ଏଭଳି ପ୍ରଭାବିତ ହୋଇଥାଉ, ଭୁଲ କେଉଁଟା ଠିକ୍ କେଉଁଟା ଆମେ ମଧ୍ୟ ଜାଣିପାରୁନେ। ବେଳେବେଳେ ଆମେ ଅନ୍ୟମାନେ କରୁଥିବା ଭୁଲକୁ ଆମେ ମଧ୍ୟ ଆଦରି ନେଇଥାଉ। ମୁଁ ଗୋଟିଏ ଗତ ବର୍ଷର ଘଟଣାଟି କହିବା ପାଇଁ ଚାହୁଁଛି। ଗତ ବର୍ଷ ସୁନ୍ଦରଗଡ଼ର କୁଲଟା ଗୋଟେ କ୍ଲଷ୍ଟର ଅଛି କ୍ଷେତ୍ର, ସେ ଜାଗା ଯାଇଥିଲି ଗୋଟେ ହାଇସ୍କୁଲରେ ସେ ପିଲାମାନଙ୍କୁ କାଉନସିଲିଂ କରିବା ପାଇଁ, 8, 9, 10 କ୍ଲାସ୍ ପିଲାଙ୍କୁ କାଉନସିଲିଂ କରିବା ପାଇଁ। ସେ ସ୍କୁଲର ହେଡ଼ମାଷ୍ଟର ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ମୁଁ ଆପଣଙ୍କ ପିଲାଙ୍କର 20 ମିନିଟ୍ସରୁ 30 ମିନିଟ୍ସ ଟାଇମ୍ ନେବି, ପିଲାଙ୍କୁ ଟିକେ କାଉନସିଲିଂ କରିବି। ସେ ସାର୍ ମୋତେ ପରମିସନ୍ ଦେଲେ। ସେ ସ୍କୁଲକୁ ଗଲି। ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲା ସମସ୍ତେ ଗୋଟେ କ୍ଲାସ୍ରେ ଆରେଞ୍ଜ କରାଗଲା, ବସିଲେ। ମୁଁ କହିଲି, ପିଲାମାନେ, ଆମେ ଗୋଟେ ଗେମ୍ ଖେଳିବା। ପିଲାମାନେ କହିଲେ, ସାର୍, ଠିକ୍ ଅଛି, ଖେଳିବା। ମୁଁ ଜଣକୁ ଡାକିଲି। ବ୍ଲାକ୍ ବୋର୍ଡ଼ ଥାଏ, ମୁଁ ସେ ବ୍ଲାକ୍ ବୋର୍ଡ଼ରେ ମୁଁ କହିଲି, ବ୍ଲାକ୍ ବୋର୍ଡ଼ରେ ଗୋଟେ ବିଲେଇଟିଏ ଚିତ୍ର କର। ପିଲାମାନେ, ଗୋଟେ ପିଲାଟି ଆସିଲା, ଗୋଟେ ସୁନ୍ଦର ବିଲେଇଟିଏ ତିଆରି କଲା। ମୁଁ କହିଲି, ବିଲେଇ କରିବ, କିନ୍ତୁ ବିଲେଇର ଲାଞ୍ଜ କରିବନି। ସେ ପିଲାଟି ଆସିଲା, ବିଲେଇ କରିଲା ଆଉ ବିଲେଇର ଲାଞ୍ଜ ବି କରିନି। ସମସ୍ତେ ପିଲା ହସିଲେ, ମୁଁ ବି ହସିଲି, ତାଳି ମରା ହେଲା। ତାପରେ ସେ ପିଲାଟି ପଳେଇଲା। ପୁଣି ମୁଁ ଆଉ ତିନି ଜଣଙ୍କୁ ଡାକିଲି। ମୁଁ କହିଲି, ମୋର ତିନି ଜଣ ଭଲେଣ୍ଟିୟର ଦରକାର। କଥାଟା ମନ ଦେଇ ଶୁଣୁଥାନ୍ତୁ। ତିନି ଜଣ ଭଲେଣ୍ଟିୟର ଆସିଲେ। ତିନି ଜଣ ଭଲେଣ୍ଟିୟର ଆସିକି ମୋ ପାଖରେ ଛିଡ଼ା ହେଲେ। ମୁଁ ଗୋଟେ ରୁମାଲରେ ଜଣଙ୍କର ଆଖିକୁ ବାନ୍ଧିଦେଲି। ଆଖିଟାକୁ ବନ୍ଦ କରିକି ସେ ରୁମାଲଟା ବାନ୍ଧିଦେଲି ଆଉ ସେ ପିଲାଟିକୁ କହିଲି, ଏବେ ତୁମେ ଯା, ସେ ବିଲେଇର ଲାଞ୍ଜଟିକୁ ତିଆରି କର। ସବୁ ପିଲା ହସିଲେ। ଆଉ ସେ ପିଲାଟି ଆଖିରେ ବନ୍ଧା ହେଇଥାଏ ପଟୁଳି, ସେ ରୁମାଲଟା ବନ୍ଧା ହେଇଥାଏ। ସେ ଯାଇକି ଏମିତି ଖୋଜି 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 ଖୋଜିକି ସେ ବ୍ଲାକ୍ ବୋର୍ଡ଼ରେ ଲାଞ୍ଜଟି ତିଆରି କଲା, କିନ୍ତୁ ଠିକ୍ ଜାଗାରେ ଲାଞ୍ଜଟି ହେଇପାରିଲାନି। ପିଲା ସମସ୍ତେ ହସିଲେ। ତାପରେ ମୁଁ କହିକି ସେ ଜାଗାରେ ମୁଁ ଟିକେ ସାଇଡ୍ ହେଇଗଲି। ତାର ଯେତେବେଳେ ସରିଗଲା, ଲାଞ୍ଜଟି କରିସାରିବା ପରେ ସେ ନିଜ ଆଖିରୁ ଖୋଲିଦେଲା, ନିଜେ ଦେଖିଲା କେଉଁ ଜାଗାରେ କରିଛି, ନିଜେ ଭାବିଲା ଠିକ୍ ସେ ହେଇନି। ତାପରେ ସେ ଯାଇ ଆର ସାଙ୍ଗଟିର ଆଖିରେ ବାନ୍ଧିଲା, ସିଏ ବି ଗଲା। ତାପରେ ସିଏ ଯାଇକି ପୁଣି ଆଉ ଗୋଟେ ଲାଞ୍ଜ ତିଆରି କଲା। ସେ ଦେଖି ସିଏ ବି ଠିକ୍ରେ ହେଇପାରିଲାନି। ତାପରେ ସିଏ ଆସିକି ତୃତୀୟ ଜଣଙ୍କ ପାଖରେ ବାନ୍ଧିଲା। ତୃତୀୟ ଜଣକ ଗଲା, ସିଏ ମଧ୍ୟ ଯାଇ ଦେଖିଲା ଯେତେବେଳେ ଆଉ ସେଠି ସେ ଠିକ୍ ଜାଗାରେ ହେଇନାହିଁ। ସମସ୍ତେ ହସିଲେ। ତାପରେ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଥିଲି ସେଠୁ ଚାଲିକି ଆସିଲି। ଆସିକି ପ୍ରଥମ ପିଲାଟିକୁ ପଚାରିଲି, ମୁଁ କହିଲି, ବାବୁରେ, ସେ ଯେଉଁ ବିଲେଇର ଲାଞ୍ଜଟି ତୁମେ ତିଆରି କଲ, ମୁଁ ତୁମ ଆଖିରେ ରୁମାଲ ବାନ୍ଧିଲି, ତୁମେ ମୋତେ କ'ଣ ପାଇଁ ମନା କଲନି? ସେ ପିଲା କହିଲା, ସାର୍, ଆଉ କାଳେ ଆପଣ କ'ଣ ଭାବିବେ, ମୁଁ ଡରିକି ଆଉ କିଛି କହିଲିନି ଆପଣଙ୍କୁ। ମୁଁ, ଠିକ୍ ଅଛି, ତାହେଲେ ତୁମେ ସେକେଣ୍ଡ ଜଣଙ୍କ ତା ସାଙ୍ଗ ଆଖିରେ କ'ଣ ପାଇଁ ବାନ୍ଧିଲ? ମୁଁ ତ ତୁମକୁ କହିନଥିଲି ବାନ୍ଧିବା ପାଇଁ। ସେ ମୁହଁକୁ ଅନେଇଲା, କହିଲା, ସାର୍, ମୋତେ ଲାଗିଲା ବୋଧହୁଏ ମୁଁ ଯେଉଁଟା କଲି ସିଏ ବି ମୋ ସାଙ୍ଗ ବି ସେବା କରିବା ଦରକାର। ମୁଁ ସେ ସାଙ୍ଗକୁ ପଚାରିଲି, ମୁଁ କହିଲି, ବାବୁ, ଯେତେବେଳେ ତୁମ ଆଖିରେ ସେ ବାନ୍ଧିଲା, ତୁମେ କ'ଣ ପାଇଁ ତାକୁ ମନା କଲନି? ସାର୍, କ'ଣ ମୋ ଆଖିରେ ତୁ କ'ଣ ପାଇଁ ବାନ୍ଧୁଛୁ? ସାର୍ ତ ମୋତେ କହିନାହାନ୍ତି। ନା ସାର୍, ମୁଁ ଭାବିଲି ସିଏ ଯାହା କରୁଛି ମୁଁ ବି ସେବା କରିବା କଥା। ମୁଁ କହିଲି, ଆଚ୍ଛା, ତୁ ଠିଆ ସେଇଆ କଲୁ, ଠିକ୍ ଅଛି, ତା ଆଖିରେ କ'ଣ ପାଇଁ ବାନ୍ଧିଲୁ ତୃତୀୟ ଜଣଙ୍କ ଆଖିରେ? ସେ କହିଲା, ସାର୍, ମୋତେ ଲାଗିଲା ମୁଁ ଯେଉଁଟା କରୁଛି ଆଉ ସିଏ ବି ସେୟା କରିବା ଦରକାର। ତାପରେ ସବୁ ପିଲା ହସିଲେ। ସବୁ ପିଲାଙ୍କୁ ପଚାରିଲି, କହିଲେ, ପିଲାମାନେ, ଏ ଯେଉଁ ତିନି ଜଣ ଆସିଛନ୍ତି ସିଏ ତୁମର ସାଙ୍ଗ ହେବେ କି ଭାଇ ହେବେ, ସାନ ଭାଇ ହେବେ କି ବଡ଼ ଭାଇ ହେବେ, ମୋତେ କୁହ। ସିଏ ଯେତେବେଳେ ତିନି ଜଣ ଯାକ ଯାଇ ଯେତେବେଳେ ସେ ବିଲେଇର ଲାଞ୍ଜଟିକୁ କରୁଥିଲେ, ତମେ କେହି ତ ଜଣେ ମନା କଲନି, କ'ଣ ପାଇଁ? ତାପରେ ପିଲାମାନଙ୍କୁ ସେଠି ବୁଝେଇଲି, ଆମ ପରିବାରରେ, ଆମର ସମୁଦାୟରେ, ଆମ ବସତିରେ, ଗାଁରେ, ଆମେ ଯେକୌଣସି ଜାଗାରୁ ଆସିଛନ୍ତି, ଏମିତି ମଧ୍ୟ ବହୁତ ଘଟଣା ହେଉଛି ଯାହାକୁ ଆମେ ଅନ୍ଧ ଭାବରେ ମାନୁଛେ। ଆମ ଜେଜେବାପା କରୁଥିଲେ, ବାପା କରୁଥିଲେ, ଗାଁ ଲୋକ କରୁଛନ୍ତି, ପରମ୍ପରାରେ ରହି ଆସିଛି, ଆମେ ତାକୁ କରୁଛେ। ତ ଆପଣମାନେ ଦେଖନ୍ତୁ, ଯାହା ବି କରୁଛନ୍ତି ଆପଣ ସତ୍ୟର ଅନୁସନ୍ଧାନ କରନ୍ତୁ। ଅନ୍ଧ ଭାବରେ କେତେବେଳେ ଅନ୍ୟକୁ ଯିଏ ମାନୁଛନ୍ତି ଅନ୍ଧ ଭାବରେ, ଆପଣ କେବେ ମଧ୍ୟ ଅନ୍ଧ ପାଲଟି ଯାଆନ୍ତୁ ନାହିଁ। ଯାହା କରୁଛନ୍ତି ସତ୍ୟର ଅନୁସନ୍ଧାନ କରନ୍ତୁ। ସମୟ ଥିଲା ଲୋକମାନେ ଶହ ଶହ ବର୍ଷ ତପସ୍ୟା କରି ଜାଣୁଥିଲେ କ'ଣ ହେବ, କେତେବେଳେ କ'ଣ ହେବ। ମୁନି ଋଷିମାନେ ତପସ୍ୟା କରୁଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ଛୋଟ ପିଲାଟିଏ ମୋବାଇଲ ଧରି ଜାଣୁଛି କେତେବେଳେ ବାତ୍ୟା ଆସିବ, କେତେବେଳେ ବନ୍ୟା ଆସିବ, କେତେ କିଲୋମିଟର ଭିତରେ ପବନ ଆସିବ, ସବୁ କହିପାରୁଛି। ଜହ୍ନରେ ଠେକୁଆ ଦେଖେଇ ଆମର ଜେଜେବାପା ଜେଜେମା ମାନେ କହୁଥିଲେ, ଜହ୍ନକୁ ଆମେ ସବୁ ଭଗବାନ ବୋଲି ଆମେ ପୂଜା କରୁଥିଲୁ। ଦେଖନ୍ତୁ, ଜହ୍ନରେ ଜାଗା କିଣା ହେଲାଣି, ହୋଟେଲ ହେବ। ତେଣୁ ଆପଣମାନଙ୍କୁ ମୋର ଛୋଟିଆ ନିବେଦନଟିଏ, ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆପଣ ସତ୍ୟର ଅନୁସନ୍ଧାନ କରନ୍ତୁ। ଆଉ ଯେଉଁ ଲୋକମାନେ ଅନ୍ୟମାନେ କରୁଛନ୍ତି, ଆପଣ ନିଜକୁ ପଚାରନ୍ତୁ, ମୁଁ ଯାହା କରୁଛି, ଯେଉଁ କାର୍ଯ୍ୟଟା କରୁଛି, ମୁଁ ଠିକ୍ କରୁଛି ତ? ଆପଣଙ୍କ ହାତରେ ଫଇସଲା। ଆପଣ ଫଇସଲା କରିବେ ଆଉ ସ୍ୱାଧୀନ ଚିନ୍ତା କରିକି ସତ୍ୟର ଅନୁସନ୍ଧାନ କରିବେ। ମୋ କଥାଟି ଆପଣ ନିଶ୍ଚୟ ରଖିବେ। ନମସ୍କାର।